ପାଖକେ ଆସଲା ଦେଖୁନ୍ ଫ୍ରେଣ୍ଡ, ବାଘ, ହ୍ୱାଇଟ୍ ବାଘ। ୱାଓ, ହ୍ୟାଲୋ। ଗାଧେଇକିନା ଭାଗଲେ ନ ଏଇଟା। ସୋ ଫ୍ରେଣ୍ଡ, ଆମେ ସବେ ବସିଗଲୁ ଫାଇନାଲି ଟ୍ରେନ୍ ଥି। ତ ଦେଖମା କେନ୍ତା ଏକ୍ସପିରିଏନ୍ସ ହଉଛେ କାଣା। ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome back to Sasmita Socio. ଆଶା କରୁଛି ଆପଣମାନେ ସବେ ବହୁତ ହି ଭଲରେ ଥିବେ ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ କରୁଛେ। ତ ଆପଣମାନେ ତ ମୋର ପ୍ରିଭିୟସ୍ ବ୍ଲଗ୍ ଦେଖିଥିବେ କି ମୁଇଁ ମାମୁଙ୍କ ଘରେ ଅଛେ ଆଉ ଆଜି ଆମେ ଗୋଟେ ବହୁତ ବଢ଼ିଆ ଜାଗା ଯାଉଛୁ। ଆଉ ଅଲରେଡ଼ି ମୋର ଗାଧା ପଢ଼ା ସରିକିନା ଆମର ବ୍ରେକଫାଷ୍ଟ ବି ସରିଲାନ। ତ କାହିଁ ଯାଉଛୁ, କାଣା ଯାଉଛୁ, ସେଟା ମୁଇଁ ଅନ୍ the we ବତାମି ଆପଣମାନଙ୍କୁ। ତ ସେବେ ତକ୍ ମୋର ସେ ବନି ରହୁନ୍ ଆଉ ଆମେ କେନ୍ତା କାଣା ଏନ୍ଜୟ କରୁଛୁ ସବୁ ମୁଇଁ ଆପଣମାନଙ୍କୁ ବତାବି। So let's go guys. So friend, ଇହାଦେ ଭାଇନା ଘର ବି ଆସିଲେନ, ତ ଚାଲୁନ୍ ଗାଡ଼ି ଥି ବସ୍ମା ଆଉ କାହିଁ ଯାଉଛୁ ମୁଇଁ ବାଟେ ବତାମି ଆପଣମାନକେ। ଭାଇନା, ଗୁଡ୍ ମର୍ଣ୍ଣିଂ। ସବୁର ସାମାନ ମାନେ ଆମେ ଇଶାକୁ ବି ଛାଡ଼ିବାର ଅଛି ବଡ଼ ମାଉସୀ ଘରେ। ଏଇଟା ଇଶାକୁ ଛାଡ଼ିଦେବୁ, ବୁଲାବୁଲି ସରିଲା ପରେ ଇଶାକେ ଛାଡ଼ିଦେମୁ, ତାପରେ ଆମେ ଫେର୍ ଢେଙ୍କାନାଳ ପଲେଇ ଆସିମୁ। ତ ଚାଲୁନ୍ ଯିମା। ଏଇ କ'ଣ ଫୁସୁର ଫୁସୁର ହଉଛ? ଓଇ, କାଣା ଫୁସୁର ଫୁସୁର ହଉଛ?
Top secret.
ଓ, ଟପ୍ ସିକ୍ରେଟ୍।
ଇଏ।
ସୋ ଫ୍ରେଣ୍ଡ, ଇହାଦେ ଆମେ ଟିକେ ଟିଫିନ୍ କରବାର୍ ଲାଗି ଆଇଛୁ। ଅଲରେଡ଼ି ମୁଇଁ ଘରେ ଖାଇଛୁ ଆମେ, ବଟ୍ ଭାଇନା ଘର ନାଇଁ ଖାଇ, ହେଥିର୍ ଲାଗି ଫେର୍ ପଲେଇ ଆସିଲୁ ଖାଇବାର୍ ଲାଗି। ତ ଚାଲୁନ୍ ଦେଖମା କାଣା ଖାଇମା। କାବୁ କାବୁ। ସୋ ଫ୍ରେଣ୍ଡ, ଇହାଦେ ଆମେ ଦହିବରା ଖାଉଛୁ। ଢେଙ୍କାନାଳ ଆସିବ, ଦହିବରା ନାଇଁ ଖାଇବ? ଖାଇ ଚାଲ। ନାନୀଟା ମାଲିକିନ ଧରିକିନା ଆଇଲେନ।
ତମେ ବି ବ୍ଲଗରେ ମାଲକିନ ଜଣା ପଡ଼ିଗଲା।
ସୋ ଫ୍ରେଣ୍ଡ, ଦେଖୁନ୍ ଆମର ଦହିବରା ଆସିଗଲା। ତ ଚାଲୁନ୍ ଖାଇମା। କେନ୍ତା ଟେଷ୍ଟ ଅଛେ? ଭଲ ଇସା, ଭଲ ହଉଛେ? ନାନୀ ତ ନୁହେଁ ଖାଉନ ଆହୁରି। ଏଇଟା ଆମର କ'ଣ କି ଜେଠାନୀ ଆମର ଏଇଟା ମାଲକିନ ଜେଠାନୀ ଆମର। ସୋ ଫ୍ରେଣ୍ଡ, ଫାଇନାଲି ଆମେ ପହଞ୍ଚି ଗଲୁ ଇହାଦେ। ତ ଆପଣଙ୍କୁ ନାଇଁ କହିଥାଇ ଆମେ କେନକେ ଯାଉଛୁ। ଆକ୍ଚୁଆଲି ଆମେ ଆସିଛୁ ନନ୍ଦନକାନନ। ଯେତ୍କି ବେଲେ ମୁଇଁ ଛୋଟ ଥିଲି, ମାନେ ମୁଁ ଛୋଟ ବେଲେ କାଣା, ମେଟ୍ରିକ୍ ଯେବେ ପଢ଼ୁଥିଲି ସେତ୍କି ବେଲେ ମୁଇଁ ଆସିଥିଲି। ଆଉ ଏଇଟା ଏତେ ବର୍ଷ ପରେ, ମାନେ 2010 ୟା 9ରେ ମୁଇଁ ଆସିଥିଲି, ମାନେ ଏବେ 15-16 ବର୍ଷ ପରେ ଏଇଟା ମୁଇଁ ନନ୍ଦନକାନନ ଆସିଛେ। ତ ଭାବିଲି ଆପଣମାନଙ୍କ ସାଙ୍ଗେ ବି ସେୟାର କରମି। ତ ଚାଲୁନ୍, ଏବେ ଆମେ ଗାଡ଼ି ପାର୍କିଂ କଲୁ, ଆପଣ ମାନେ ଭିତରକୁ ଏବେ ଏଣ୍ଟ୍ରି କରମୁ। ଏଣ୍ଟ୍ରି କଲା ପରେ ମୁଇଁ ଆପଣମାନଙ୍କୁ ଦେଖାମି। ତ ଫ୍ରେଣ୍ଡ, ଦେଖୁନ୍ କେତେ ସୁନ୍ଦର ହେଇଛେ ଆଉ ଲୋକ ଦେଖୁନ୍ କେତେ ଭିଡ଼। ଆଜି ହେନ୍ତା ବି ସଣ୍ଡେ, ତ ଭିଡ଼ ବହୁତ ଅଛନ୍। ଆଉ କାହିଁ ମୁଇଁ 2010 କି 9ରେ ମୁଇଁ ଆସିଥିଲି, ଆଉ ଇହାଦେ ତ ବହୁତ କିଛି ଚେଞ୍ଜ ବି ହେଇଯାଇଥିବ, ମାନେ ମନେ ବି ନାଇଁନ କି କେନ୍ତା କାଣା ଥିଲା। ସୋ ଫ୍ରେଣ୍ଡ, ଦେଖୁନ୍ ଟିକେଟ୍ କାଉଣ୍ଟରରେ ଭିଡ଼ ଦେଖୁନ୍ କେତେ ଭିଡ଼। ଭଲେ ଆମେ ଅନଲାଇନ୍ କରିଦେଇଥିଲୁ ଟିକେଟ୍, ନାଇଁ ତ ଲାଇନ୍ ଲାଗି ଲାଗି ମରିଯିବ, ଏତେ ଭିଡ଼ ଅଛନ୍ତି। ମାମୁନି, ଭିଡ଼ ଦେଖୁଛ ତ? ଆଉ ସୋ ବ୍ୟୁଟିଫୁଲ। ସୋ ଦେଖୁନ୍ ଫ୍ରେଣ୍ଡ, କେତେ ସୁନ୍ଦର ଦିଶୁଛି ପିକକଟା। ଏଇଟା ହଉଛି କଳା ହଂସ। ୱାଓ। କ'ଣ କ'ଣ ଦେଖିଲ ଇଶା?
ପକ୍ଷୀ ଖାଲି ଦେଖିଛ, ଆଉ କିଛି ଦେଖି, ବାଘ ଭାଲୁ କିଛି ନାହିଁ।
ଟର୍ନ ଥିବ।
ବାବାରେ, କେଡ଼େ କେଡ଼େଟା ହେଇଛନ୍ ଦେଖୁନ୍ ମ୍ୟାମ୍, କେଡ଼େ କେଡ଼େଟା ହେଇଛନ୍।
ବେବିଟାକୁ ଦେଖିଲୁ?
ଗାଧେଇକିନା ଭାଗଲେ ନ ଏଇଟା।
ନଟୋରିୟସ୍।
କଣ କେଜାଣି କରି ଯାଉଛନ୍ତି। Friends for life.
ମାଙ୍କଡ଼ ସାଙ୍ଗେ ପଳେଇ କୁଆଡ଼େ ନେଇଗଲା?
ମାଙ୍କଡ଼ ନେଇଗଲା। ନେଇକି ଗଲା ତା ଘରକୁ। ଆଉ ଆମେ ଏବେ ମିଶିକି ବ୍ଲଗ କରୁଛୁ।
ବାଘ କେବେ ଦେଖିବା? ବାଘ, ବାଘ।
ଏଇଟା କାଗଜ କେତେ ସାରା।
କାଇଁ, ସିଆଡ଼େ ଆଉ ଗୋଟେ ଅଛି। ଆବାରେ, କି ବଡ଼ ବଡ଼ଟା ଅଛି। I love Nandankanan.
ଦେଖିବନି କିଛି ନାହିଁ।
ସାପ ମାନେ ଅଛି ଭିତରେ।
ଆରେ ସେ କିଛି କରିବନି, ଏଇଟା ସାପ, ସାପ।
ବାପରେ, କେଡ଼େ କେଡ଼େ ସାପ ମାନେ ହେଇଛନ୍। କାତି ମାନେ ବାହାରିକିନା ଅଛି। ବାପରେ, ପୁରା ଲାଞ୍ଚା ଠିକନା ଶୋଇ ପଡ଼ିଛନ୍। ଦେଖୁନ୍ ଫ୍ରେଣ୍ଡ, ଇନୁ ଟୟ ଟ୍ରେନ୍ ବି ଅଛି, ବନ୍ଦେ ଭାରତ। ତ ଫ୍ରେଣ୍ଡ, ଫାଇନାଲି ଆମ ଟ୍ରେନ୍ ପଲେଇ ଆସିଲା। ତ ଚାଲନ୍ ଯିମା ଭିତରକେ। ତ ଫ୍ରେଣ୍ଡ, ଆମେ ସବେ ବସିଗଲୁ ଫାଇନାଲି ଟ୍ରେନ୍ ଥି। ତ ଦେଖମା କେନ୍ତା ଏକ୍ସପିରିଏନ୍ସ ହଉଛେ କାଣା। କୁଆଡ଼େ ଯିମା? କାହିଁ ଯିମା? କାହିଁ ଯିମା ଏଇଟା?
କାହିଁ ଯିମା?
ଜଙ୍ଗଲ ବୁଲବା।
କାହିଁ ଯିବା ପତା ନାହିଁ।
ମାନେ ଟାଇମ୍ ୱେଷ୍ଟ ସହିତ କିଛି ନୁହେଁ।
ପରିଶ୍ରମ କରି ଛିଡ଼ା।
ହଁ, ମାନେ ଦେଖ, ଅଧା ଘଣ୍ଟା ଠିଆ ହେଲା, ବସିଲୁ ଯେ ଫ୍ରେଣ୍ଡ ଟ୍ରେନରେ, କିଛି ମାନେ କିଛି ବି ନାଇଁ ଦେଖିଲୁ। ସେ ହରିଣ ଗୋଟେ ଦୁଇଟା ଯାହା ଦେଖିଲୁ ବାସ୍, ଆଉ କିଛି ନାହିଁ। ମାନେ କିଛି ନାହିଁ, ଚଳିବ, ଗୋଟେ ନ୍ୟୁ ଏକ୍ସପିରିଏନ୍ସ ହେଲା। ମୋତେ ଯିଏ ପଚରାବ ତ ମୁଁ କହିବି ହଁ, ବେକାର, ନାଇଁ ବସୁନ୍, ଟାଇମ୍ ୱେଷ୍ଟ ଖାଲି, କିଛି ନାଇଁ ମିଲେ ଆପଣଙ୍କୁ ଜଙ୍ଗଲ ଭିତରେ ଦେଖବାର୍ ଲାଗି। ଚାଲୁ ଦେଖମା ଆଉ କାଣା କାଣା ଦେଖବାକେ ମିଲୁଛେ। ସୋ ଫ୍ରେଣ୍ଡ, ଦେଖୁନ୍, ଏଇଟା ଜଳହସ୍ତି ମାନେ ମସ୍ତ ଗାଧଉଛନ୍ ଭିତରେ ତାଙ୍କର। ବତା ଟିକେ, କେମିତି ଲାଗିଲା ଏକ୍ସପିରିଏନ୍ସଟା ତମକୁ? କେମିତି ଲାଗିଲା ଟ୍ରେନରେ? ପୁରା ଭେରି, ମତେ ତ ଲାଗିଲା ପୁରା ଫାଲତୁ ଟାଇମ୍।
ଆରେ ଏତେ ଉଡ଼ିଗଲି ପରା।
ଟାଇମ୍ ୱେଷ୍ଟ, ଆଉ କିଛି ନାହିଁ।
ଏତେ ବାଘ ଭାଲୁ ଦେଖିଲି, ଓ ମାଇ ଗଡ୍।
ସେ ଗୋଟେ ହେଲେ କିଛି ମିଳିଛି ତାହେଲେ। ଲୋକ ସୋଜ ଭୋକ ଲେକେ ଭିଡ଼ ହଉଛନ୍, ଆଉ କିଛି କାମ କେ ନାହିଁ। ଦେଖୁନ୍ ଫ୍ରେଣ୍ଡ, କେତେ ଭିଡ଼, କିଛି କାମକୁ ନାହିଁ। ଦେଖ କେଡ଼େ ଏପୁଲ ଖାଉଛି। କି ମା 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 ମା, କାହିଁ ଯାଉଛୁ, କାହିଁ ଯାଉଛୁ ଧନ?
ସୋ ଫ୍ରେଣ୍ଡ, ଦେଖୁନ୍ ହ୍ୱାଇଟ୍ ଟାଇଗର ମସ୍ତ ଦିଶୁଛି, ଲେକିନ୍ ଯାହା କହୁନ୍ ଫ୍ରେଣ୍ଡ, ଇନୁ ସେନୁ ସେନୁ ଇନୁ ହଉଛେ। ବାପରେ, କେତେ ବଡ ଦିଶୁଛି ଦେଖୁନ୍ ଫ୍ରେଣ୍ଡ। ତଳେ ଗୋଟେ ଅଛି, ଉପରେ ଗୋଟେ ଅଛି। ଏ ପାଖେ ଆସିଲା ଦେଖୁନ୍ ଫ୍ରେଣ୍ଡ, ବାଘ, ହ୍ୱାଇଟ୍ ବାଘ। ୱାଓ, ହ୍ୟାଲୋ, ମସ୍ତ ଦେଖାଯାଉଛି। ସୋ ଦେଖୁନ୍ ଫ୍ରେଣ୍ଡ, ଲାୟନ ମାନେ କେନ୍ତା ଶୋଇଛନ୍। ଯାହା ଲାୟନ ବି ଦେଖବାକେ ମିଲଲା। ଲେଡିଜ ଲାୟନ ବୋଧେ। ସୋ ଫ୍ରେଣ୍ଡ, ବୁଲି ବୁଲି ପୁରା ଥକା ଲାଗିଗଲାନି ଆକ୍ଚୁଆଲି ସତେ, ପୁରା ବୁଲି ନାଇଁ ପାରୁ ପୁରା। ଏତ୍କି ଜାଗା ଅଛି ହେଲେ କେତେ ହେଲେ ବୁଲବୁ? ଆମେ ଅଧା ବୁଲଲୁ, ଅଧା ନାଇଁ ପାରିଲୁ। ମେନ୍ ତ ବାଘ ଦେଖବାର ଥିଲା, ଯେନ୍ଟା କି ଦେଖି ପକାଇଲୁ। ଥକା ଲାଗୁଛି କି ନାଇଁ ଲାଗୁଛି? ହଁ, ସବକର ଫେସ୍ ପୁରା ମାନେ ମଉଳି ଗଲାନ ପୁରା। ବହୁତ ଟାୟାର୍ଡ ଲାଗଲାନ ଫ୍ରେଣ୍ଡ, ଚାଲି ଚାଲିଲେ କେତେ ଦେଖବ। ସୋ ଫ୍ରେଣ୍ଡ, ଭୋକ ବି ଲାଗଲାନ, ତ ଚାଲୁନ୍ ଖାଇ ଖୁଆ ଦେମା। ଖାଇ ସାରିଲା ପରେ ବଡ଼ ମାଉସୀ ଘରକେ ଫେର୍ ଆମର ଯିବାର ଅଛି ଇଶାକେ ଛାଡ଼ବାର ଲାଗି। ତ ଷ୍ଟେ ଟ୍ୟୁନ୍ ଗାଇସ୍। କାକୁଡ଼ି ଖାଇବା। ଫାଇନାଲି ଆଇସ୍କ୍ରିମ୍ଟେ ମିଳିଲା ଖାଇବା ଲାଗି ଫ୍ରେଣ୍ଡ। ବହୁତ ଜୋର ବି ଭୋକ ବି ଲାଗୁଥିଲା ଆଉ ତଣ୍ଟି ବି ଶୁଖି ଯାଇଥିଲା, ଯେତେ ପାଣି ପିଇଲେ ବି ମାନେ କେନ୍ତା ଲାଗୁଥିଲା। ଏଇଟା ଆଇସ୍କ୍ରିମ୍ ଖାଇସାରିଲା ପରେ ଫେର୍ ଆମେ ଯିମୁ ଲଞ୍ଚ କରମୁ। ଅଲରେଡ଼ି 3:30 ହେଲାନ। ତ ଫ୍ରେଣ୍ଡ, ଚୋକୋବାର ଏଇଟା ଖାଇମି। ମାମା ଖାଇ ଦଉଛ ନା ଆଇସ୍କ୍ରିମ୍? କାବ୍ୟା, ଏଇ ଦେଖ ଦେଖ, ତାଙ୍କ ମା କେମିତି ଖାଇ ଦଉଛନ୍ତି ଦେଖୁନ୍ ଫ୍ରେଣ୍ଡ।
ଏଇଠି ଅଛି ପରା।
ଆହା, ଛୁଆର ଖାଇ ଦଉଛ। କାବ୍ୟା, ମାମା ଖାଇ ଦଉଛ ନା? ହଁ। ଇଏ ବୁଆ ଭିତରେ।
ସୋ ଫ୍ରେଣ୍ଡ, ଫାଇନାଲି ବୁଲାବୁଲି ସରିଲା ପରେ ଟାଇମ୍ ବି ତ ହେଇଥିଲା ନ 4 ପାଖାପାଖି। ତ ଆମେ ପାଖେ ହୋଟେଲଟେ ଥିଲା, ତ ପଲେଇ ଆସିଥିଲୁ ଲଞ୍ଚ କରବାର୍ ଲାଗି। ଇନୁ ମୁଇଁ ମଟନ୍ ହାଣ୍ଡି ମଗେଇଥିଲି, ଭାଇନା ତାଙ୍କର ମାଛ ତରକାରୀ, ଇଶା ତାଙ୍କର ଭେଜ୍ ଆଉ ମାମୁନି ତାଙ୍କର ଅଣ୍ଡା ଆମଲେଟ୍ ସବୁ ମଗେଇଥିଲେ। ତାପରେ ଖାଇ ଖୁଆକିନି ବାହାରି ଯାଇଥିଲୁ ଆମେ ମାଉସୀ ଘରକେ। ସୋ ଗାଇଜ୍, ଦେଖୁନ୍।
ଜି, ପୁରା ଲାଷ୍ଟ।
ସୋ ଫ୍ରେଣ୍ଡ, ଇହାଦେ ଆମେ ବଡ଼ ମାଉସୀ ଘରକେ ଆସିଲୁ। ତ ଚାଲୁନ୍ ଘର ଭିତରେ ଯିମା ମାଉସୀଙ୍କର ଘରକେ। ସନ୍ଧ୍ୟା ହେଇଗଲା ଆମେ ଆସୁ ଆସୁ। ସୋ ଫ୍ରେଣ୍ଡ, ଫାଇନାଲି ପହଞ୍ଚି ଗଲୁ ଆମର ମାଉସୀ ଘରକେ। ହଁ, ଆସିଗଲୁ ଫାଇନାଲି। ଅମୁ ଚକୋଲେଟ୍ ମାଉସୀ।
ଇଏ କଣ ପୁଣି ଯାତ୍ରା ହେଇଥିଲା।
ହ୍ୟାଲୋ ଆମୁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ୱାଓ। ତ ଫ୍ରେଣ୍ଡ, ଦେଖୁନ୍ କେତେ ସୁନ୍ଦର ସଜା ହେଇଛେ ମାନେ ମାଉସୀ ଘର ସୋସାଇଟି। ଆଉ ନାନୀ ମୁଁ ଏଇଟା ଏବେ ବୁଲୁଛୁ। ସୋ ଫ୍ରେଣ୍ଡ, ଇହାଦେ ଆମେ ଘର ଯାଉଛୁ, କାହିଁକିନା ପୁରା ବୁଲି ବୁଲି ଆଉ ହାଲତ ହିଁ ନିନ। ବାଏ ବାଏ ନାନୀ, ବାଏ ବାଏ। ତ ଭିଡ଼ିଓ କେ ଇନୁ ଏଣ୍ଡ କରୁଛେ। I Hope ଆପଣମାନଙ୍କୁ ଆଜି ବ୍ଲଗ୍ଟା ଭଲ ଲାଗିଥିବା। ରହୁଛି, ବାଏ ବାଏ ଫ୍ରେଣ୍ଡସ୍। ଚલો ହଉ ନାନୀ, ଆସୁଛି।